ହ୍ୟାଲୋ ଗାଇସ୍, ତ ଆପଣମାନେ ଦେଖୁଛନ୍ତି ଶିବା ମ୍ୟୁଜିକ୍। ତ ଆଜି ଆମେ କଥା ହେବା MBC TV ବିଷୟରେ। MBC TV ବନ୍ଦ ହେଇଯାଇଛି, କାହିଁକି ବନ୍ଦ ହେଇଯାଇଛି, ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବିନା ସ୍କ୍ରିପ୍ଟ ଦେଖିଲେ ଆପଣମାନେ ଜାଣିପାରିବେ ତ କ'ଣ ପାଇଁ ବନ୍ଦ ହେଇଗଲା। ତ ଆସନ୍ତୁ ଜାଣିବା ଲାଷ୍ଟ ପର୍ଯ୍ୟନ୍ତ। ତା ପୂର୍ବରୁ ଚ୍ୟାନେଲ୍ ଯଦି ଆପଣ ଫାଷ୍ଟ ଆସୁଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାକି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଯଦି ମୁଁ ଅପଲୋଡ଼ କରିବି ତ ଫାଷ୍ଟ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ MBC TV ବିଷୟରେ କଥା ହେବା। ତ MBC TV ଗୋଟେ ଏୟାରଟେଲ୍ ଡିଜିଟାଲ୍ ପ୍ଲାଟଫର୍ମରେ ଆଭେଲେବଲ୍ ଥିଲା। ତ ଏୟାରଟେଲ୍ରେ ଆଜି ରିମୁଭ୍ ହେଇଗଲା MBC TV। ତ କାହିଁକି ବନ୍ଦ ହେଲା, ଆସନ୍ତୁ ସିଧାସଳଖ କଷ୍ଟମର କେୟାର ରେକର୍ଡ଼ଟିକୁ ଶୁଣିନେବା।
नमस्कार, एयरटेल DTH से मैं प्रियदर्शिनी।
ସାର୍, ଏୟାରଟେଲ୍ର ଗୋଟେ MBC TV କ'ଣ ପାଇଁ ଆସୁନି ଆମର?
ନିଶ୍ଚିତ ରୁହନ୍ତୁ, ଏଥିପାଇଁ ପୁରା ସାହାଯ୍ୟ କରିବି। ଯେଉଁ ନମ୍ବରରେ କଲ୍ କରିଛନ୍ତି, ନମ୍ବର ରେଜିଷ୍ଟର ଅଛି?
ରେଜିଷ୍ଟର ଅଛି।
ଧନ୍ୟବାଦ ସାର୍। ସାର୍, MBC ଟିଭିଟା ହଟି ଯାଇଛି, ଏୟାରଟେଲ୍ ପ୍ଲାଟଫର୍ମରୁ ହଟି ଯାଇଛି ଚ୍ୟାନେଲଟା।
ତ ସେଇଟା କ'ଣ ପାଇଁ ହଟିଯାଇଛି?
ସାର୍, କ୍ଷମା ଚାହୁଁଛି, ଇଏ ବ୍ରଡକାଷ୍ଟ ତରଫରୁ ଏ ଚ୍ୟାନେଲଟା କଟି ଯାଇଛି। ଚ୍ୟାନେଲଟା ଆଉ ଥରେ ପୁଣି ଆସିଗଲେ ଆପଣଙ୍କ ପାଖକୁ ଇନଫର୍ମେସନ୍ ଯିବ। ଠିକ୍ ଅଛି।
ସେଇଟା କେବେ ଆସିବା ଅଛି ଆହୁରି?
ସରି ସାର୍, କେବେ ଆସିବ ତାର ଇନଫର୍ମେସନ୍ ଆମ ପାଖରେ ଏପର୍ଯ୍ୟନ୍ତ କିଛି ଆସିନି। ଆସିଗଲେ ଆପଣଙ୍କ ପାଖକୁ ଇନଫର୍ମେସନ୍ ଯିବ।
ନାଇଁ, ଏତେ ବର୍ଷ ଚାଲିଥିଲା, ଆପଣ କ'ଣ ପାଇଁ ରିମୁଭ୍ କରୁଛନ୍ତି, ମୁଁ କିଛି ଜାଣିପାରୁନି।
ସାର୍, ସେଇଟା ତ ପ୍ରୋବ୍ଲେମ୍। ଆପଣ ନିଜେ ଭାବନ୍ତୁ, ଏତେ ଦିନ ହେଲା ଚାଲୁଥିଲା, ଏବେ ରିମୁଭ୍ ହେଇଛି, କିଛି ତ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ତ ରିମୁଭ୍ ହେଇଛି ନା ଚ୍ୟାନେଲଟା।
ଠିକ୍ ଅଛି।
ତ ସେଇଟା ଜଣା ଯାଉଛି, ଯେତେ ଆସିଗଲେ ଜାଣିଲେ ଆପଣଙ୍କ ପାଖକୁ ଇନଫର୍ମେସନ୍ ଯିବ। ଏବେ ନିଶ୍ଚିନ୍ତ ରୁହନ୍ତୁ, ଠିକ୍ ଅଛି?
ଠିକ୍ ଅଛି।
ଆଜ୍ଞା, ଏୟାରଟେଲ୍ DTHକୁ କଲ୍ କରିଥିବାରୁ ଧନ୍ୟବାଦ। ଆପଣଙ୍କର ଫିଡ଼ବ୍ୟାକ୍ ଶୁଣନ୍ତୁ, ନମ୍ବର ନେଉଛୁ। Thank you.